ସମସ୍ତେ ଗୋଟେ କୋଶ୍ଚିନ୍ ପଚାରୁଥିଲେ କି ଆୟୁଷ୍ମାନ କାର୍ଡ଼ ଯେଉଁ ଅଛି, ତା'ର କେତେ ଟଙ୍କା ଭିତରେ ରହୁଛି ଏବଂ କେତେ ପରେ ସେ ରିନ୍ୟୁ ହେବ। ତ ଏ ଭିଡ଼ିଓରେ ଆପଣ ସେ କୋଶ୍ଚିନ୍ ଆନ୍ସର୍ ସବୁ ପାଇଯିବେ। ପ୍ରଥମେ କହିବାକୁ ଚାହିଁବି କି ଆୟୁଷ୍ମାନ କାର୍ଡ଼ରେ ମାତ୍ର 5 ଲକ୍ଷ ଟଙ୍କା ଆସୁଛି। ତ ଯେଉଁମାନେ ଲେଡ଼ିଜ୍ ଅଛନ୍ତି, 10 ଲକ୍ଷ ଦେଖାଉଛି। ତ ଏଇଟା ସବୁ ରୋଗ ପାଇଁ ନୁହଁ, କିଛି ସ୍ପେସିଫିକ୍ ରୋଗ। କିନ୍ତୁ ଏତିକି ଜାଣିଛି ଯେ 5 ଲକ୍ଷ ଟଙ୍କା ଯେଉଁ ମିଳୁଛି, ଏଇଟା ପର ବର୍ଷକୁ ଥରେ। ତାମାନେ ସପୋଜ ଆପଣଙ୍କ ଘର 5 ଜଣ ଲୋକ ଅଛନ୍ତି, ଆପଣ ଭାବୁଥିବେ ମୋ ପାଖରେ 25 ଲକ୍ଷ ଟଙ୍କା ପାଖାପାଖି ଅଛି ବୋଲି। ସେମିତି ନାହିଁ, ଆପଣଙ୍କ ପାଖରେ 5 ଲକ୍ଷ ଟଙ୍କା ହିଁ ରହିଲା। ସପୋଜ ଜଣେ ଲୋକ ଆପଣଙ୍କର 5 ଲକ୍ଷ ଟଙ୍କା ୟୁଜ୍ କରିଦେଲେ କୌଣସି କାରଣରୁ, ମେଡ଼ିକାଲ ଇସ୍ୟୁ ଯୋଗୁଁ, ତ ଅନ୍ୟ ଯେଉଁ ଫ୍ୟାମିଲି ଲୋକମାନେ ଅଛନ୍ତି, ତାଙ୍କ କାର୍ଡ଼ ଅଛି, ସେ କାର୍ଡ଼ ଆଉ ୟୁଜ୍ ହେଇପାରିବନି। ମାନେ ଆକ୍ଟିଭ୍ ତ ଥିବ, କିନ୍ତୁ କାମରେ ଲାଗିବ, କାରଣ ଆପଣ 5 ଲକ୍ଷ, ତା ଲିମିଟ୍ ହେଲା ବର୍ଷକୁ 5 ଲକ୍ଷ ଆପଣ ୟୁଜ୍ କରିପାରିବେ। ତେଣୁ ସପୋଜ ମନେକର ଜଣେ ଲକ୍ଷ ଲକ୍ଷ ୟୁଜ୍ କରିଛି, ତେବେ ଆପଣ ମନେ ରଖିବେ ମୋ ପାଖରେ ଆଉ 4 ଲକ୍ଷ ଟଙ୍କା ବାକି ଅଛି ସେ ବର୍ଷର। ଏମିତି ନୁହଁ ଯେ କାର୍ଡ଼ ଗୋଟେ 5 ଲକ୍ଷ ଲେଖା ହେଇଛି, ତାମାନେ ସବୁ ପାଞ୍ଚଟା କାର୍ଡ଼ ଅଛି ତ 25 ଲକ୍ଷ ଥିବ, ଏମିତି ନାହିଁ। ତ ଆପଣ ବର୍ଷକୁ 5 ଲକ୍ଷ ୟୁଜ୍ କରିପାରିବେ। ସପୋଜ ଗୋଟେ ଲୋକ 5 ଲକ୍ଷ ବର୍ଷକୁ ୟୁଜ୍ କରିଦେଲା କୌଣସି ମେଡ଼ିକାଲ କେସ୍ରୁ, ତ ସେ ବର୍ଷ ଯାକ ଆପଣ ଆଉ ଅଲଗା ଲୋକର ଫ୍ୟାମିଲି ଯେଉଁ ଲୋକ ଅଛି, ତାଙ୍କ କାର୍ଡ଼ ୟୁଜ୍ କରିପାରିବେନି କି ପଇସା ଆପଣ କାର୍ଡ଼ରୁ କଟିବନି। ବର୍ଷେ ପରେ ଯାଇକି ପୁଣି ଆଉ ସେ ରିନ୍ୟୁ ହେଲା ପରେ ଆଉ ଗୋଟେ ଲୋକ ୟୁଜ୍ କରିପାରିବ। ତ ଟୋଟାଲ୍ 5 ଲକ୍ଷ ଆପଣ 5 ଜଣ ୟୁଜ୍ କରନ୍ତୁ, ଜଣେ ୟୁଜ୍ କରନ୍ତୁ, ଯଦି 5 ଲକ୍ଷ ବର୍ଷକୁ ଥରେ ୟୁଜ୍ କରିଦେଲେ, ବାକି ଆପଣ ଆୟୁଷ୍ମାନ କାର୍ଡ଼ ୟୁଜ୍ କରିପାରିବେ ନାହିଁ।